ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓରେ ଆଜି ଆମେ ଜାଣିବା କେଉଁ ତିନିଟା ଜିନିଷ ଲାଇଫ୍ରେ ପ୍ରତ୍ୟେକ ଦିନ କରିବା ନିହାତି ଜରୁରୀ। ଫାର୍ଷ୍ଟ ହେଉଛି ହେଲ୍ଦି ଫୁଡ଼୍। ସମସ୍ତେ କିଛି ନା କିଛି ଜଙ୍କସ୍ ଫୁଡ଼୍, ଫାଷ୍ଟ ଫୁଡ଼୍ ଖାଉଥିବେ, କିନ୍ତୁ ତାହା ଖାଇବା ଦ୍ୱାରା ଆମର ବଡ଼ିରେ ବହୁତ ସାରା ଆଫେକ୍ଟ ହେଉଛି। ବଡ଼ିରେ ଫ୍ୟାଟ୍ ଲେଭେଲ୍ ବଢ଼ୁଛି, ବଡ଼ିରେ ବିଭିନ୍ନ ଜାଗାରେ ପେନ୍ ହେଉଛି ଏଇସବୁ ଫାଷ୍ଟ ଫୁଡ଼୍ ଖାଇବା ଦ୍ୱାରା, ଏଇସବୁ ଜଙ୍କସ୍ ଫୁଡ଼୍ ଖାଇବା ଦ୍ୱାରା। କାରଣ ଆପଣମାନେ ଜାଣିଛେ କି ଖାଦ୍ୟରେ ବହୁତ ସାରା କେମିକାଲ୍ସ, ବହୁତ ସାରା ଭେଜାଲ ଜିନିଷ ଆଡ଼୍ ହେଉଛି, ଯେଉଁଟାକୁ ଆମେ ଲାଇଫ୍ରେ ଆଭଏଡ଼ କରିବା ଦରକାର। ସେଥିପାଇଁ ଭେଜିଟେବୁଲ୍ ଜିନିଷ ବା ଘରୋଇ ତିଆରି ଜିନିଷ, ଖାଦ୍ୟ ଖାଇବା ନିହାତି ଜରୁରୀ। ସେକେଣ୍ଡଟା ହେଉଛି ଏକ୍ସରସାଇଜ୍, ୟୋଗା। ଲାଇଫ୍ରେ ସମସ୍ତେ ଫିଟ୍ ରହିବାକୁ ଚାହୁଁଛନ୍ତି, କିନ୍ତୁ ଲେଜିନେସ୍ ଯୋଗୁଁ, ଅଳସୁଆ ଯୋଗୁଁ ସେମାନେ ଷ୍ଟେପ୍ ଆଉଟ୍ ହେଉନାହାନ୍ତି, କିଛି ଷ୍ଟେପ୍ ନେଉନାହାନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ଆମେ ୟୋଗା କରିବା କିମ୍ବା ଏକ୍ସରସାଇଜ୍ କରିବା କିମ୍ବା ବହୁତ ବେଷ୍ଟ ଉପାୟ ହେଉଛି ଜିମ୍ ଯିବା ଭାରି। ଜିମ୍ ଯାଇକି ଆପଣମାନେ ଏକ୍ସରସାଇଜ୍ କରିପାରିବେ, ନିଜକୁ ଫିଟ୍ ରଖିପାରିବେ। ତିନି ନମ୍ବର ହେଉଛି କ'ଣ ନା ପ୍ରତ୍ୟେକ ଦିନ କିଛି ନା କିଛି ପଢ଼, ପ୍ରତ୍ୟେକ ଦିନ କିଛି ନା କିଛି ସ୍କିଲ୍ ଶିଖ। ଯେମିତିକି ଆପଣ ଭାଗବତ ଗୀତା, ରାମାୟଣ, ଯାହା ବି ବୁକ୍ସ ଅଛି, ଦୁନିଆର, ଓଡ଼ିଶାର କଲଚର୍, ସଂସ୍କୃତି ସବୁ ବିଷୟରେ କିଛି ନା କିଛି ଆଇଡ଼ିଆ ରହିବା ଦରକାର। ସୋ ଲାଇଫ୍ରେ ଏଇ ତିନିଟା ଜିନିଷ କଲେ ଆମେ ନିଜକୁ ହେଲ୍ଦି ଫିଲ୍ କରିପାରିବା। ସୋ ଭିଡ଼ିଓ ଯଦି ପସନ୍ଦ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।